ଗଜପତି ମହାରାଜଙ୍କ ଚିଠି ପରେ ବି ଶୁଣୁନି ଇସ୍କନ। ଆମେରିକା ହ୍ୟୁଷ୍ଟନରେ ନଭେମ୍ବର 9ରେ ରଥଯାତ୍ରା ପାଇଁ ଚଳାଇଛି ପ୍ରସ୍ତୁତି। ଅଦିନିଆ ରଥଯାତ୍ରା ପରମ୍ପରା ବିରୋଧୀ କହିଥିଲେ ଗଜପତି। ଏନେଇ ହଷ୍ଟନ ଇସ୍କନ ଅଧ୍ୟକ୍ଷଙ୍କୁ ସେ ଚିଠି ଲେଖିଥିଲେ। ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ ଉଲ୍ଲେଖ କରିଥିଲେ ଏବଂ ଇସ୍କନର ମନମାନିକୁ ମଧ୍ୟ ଚାରିଆଡ଼େ ପ୍ରବଳ ବିରୋଧ କରାଯାଉଛି। ଅଦିନିଆ ରଥଯାତ୍ରାକୁ ବିଭିନ୍ନ ମହଲରେ ବିରୋଧ ହେଉଛି। ହଷ୍ଟନରେ ଥିବା ଜଗନ୍ନାଥ ପ୍ରେମୀ ଓ ଶ୍ରଦ୍ଧାଳୁମାନେ ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି। ଏହାପରେ ମଧ୍ୟ ନଭେମ୍ବର 9ରେ ହ୍ୟୁଷ୍ଟନରେ ରଥଯାତ୍ରା ଆୟୋଜନ ନେଇ ଇସ୍କନ କର୍ତ୍ତୃପକ୍ଷ ପ୍ରସ୍ତୁତି ଚଳାଇଛନ୍ତି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ମୁହଁ ଖୋଲିବେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେ କ'ଣ କହିବେ ତାକୁ ଅପେକ୍ଷା ରହିଛି। ପୂର୍ବରୁ ନଭେମ୍ବର 3ରେ ହ୍ୟୁଷ୍ଟନରେ ହେବାକୁ ଥିବା ସ୍ନାନ ଯାତ୍ରାକୁ ଇସ୍କନ କର୍ତ୍ତୃପକ୍ଷ ବାତିଲ କରିଦେଇଥିଲେ।
ଜଗନ୍ନାଥଙ୍କ ରଥଯାତ୍ରା ଆଷାଢ଼ ମାସ ଶୁକ୍ଳ ପକ୍ଷରେ ହେଇଥାଏ। ସାରା ପୃଥିବୀରେ ସବୁ ଓଡ଼ିଆ ମାନେ ସେଇ ଟାଇମରେ ହିଁ ମନେଇଥାନ୍ତି। ଇସ୍କନ ଯୋଉ କରୁଛି ସେଟା ନିନ୍ଦନୀୟ, ଏହାର ଘୋର ବିରୋଧ କରାଯିବା ଦରକାର ମଧ୍ୟ। ପ୍ରଶାସନ 2007 ମସିହାରୁ ବି ଏହା ପଛରେ ଲାଗିଛି। 2021 ମସିହାରେ ବି ବମ୍ବେ ଇସ୍କନ ଗଜପତି ମହାରାଜକୁ ବି ଗୋଟେ ଚିଠି ଦେଇଥିଲେ ଏବଂ ପ୍ରମିସ କରିଥିଲେ କି ଗୋଟେ ଟାଇମରେ କରିବା। ପୁଣି ଏବେ ଆରମ୍ଭ କରିଛନ୍ତି। ଆମ ଶ୍ରୀ ଜଗନ୍ନାଥ ଚିନ୍ତନ ଆଣ୍ଡ ଚେତନା ୱାର୍ଲଡ ୱାଇଡ ତରଫରୁ ଆମେ ଏହାର ଘୋର ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ। ଆମେ ଏଥିପାଇଁ ଅଲରେଡି ହ୍ୟୁଷ୍ଟନ ୟୁଏସ୍ ର ଇସ୍କନ ଟେମ୍ପଲକୁ ବି ମଧ୍ୟ ଲେଟର କରିଛୁ, ବନ୍ଦ କରନ୍ତୁ। ତା ସହିତ ନାଇଜେରିଆରେ ଯୋଉ ଇସ୍କନ ଟେମ୍ପଲ ଅଛି, ତାଙ୍କୁ ବି ଆମେ ଲେଖିଛୁ ମଧ୍ୟ ବନ୍ଦ କରନ୍ତୁ। ଏବଂ ଆମେ ଅନ୍ୟାନ୍ୟ ଇସ୍କନ ଟେମ୍ପଲ ମାନଙ୍କୁ ଅନୁରୋଧ କରୁଛୁ, ଏହାର ବନ୍ଦ କରନ୍ତୁ, ଗୋଟିଏ ଟାଇମରେ ପାଳନ କରନ୍ତୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ବାରମ୍ବାର ଚିଠି ସତ୍ତ୍ୱେ ବି ହ୍ୟୁଷ୍ଟନ ପକ୍ଷରୁ ମାନି ନାହାନ୍ତି ଇଏ ନିୟମକୁ ଏବଂ ଇଏ ନିର୍ଦ୍ଦେଶକୁ, ଇଏ ଚିଠିକୁ। ଏବଂ ବର୍ତ୍ତମାନ ଗଜପତି ମହାରାଜ କ'ଣ କହିବେ ଏ ସଂକ୍ରାନ୍ତରେ? ପୁଣି ଏକ ଚିଠି ଯାଇଛି, ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି।
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ ଆମେ କହିବା ଯେ ଅଦିନିଆ ରଥଯାତ୍ରା ଇସ୍କନର ଏହାକୁ ସବୁ ମହଲରେ ବିରୋଧ କରାଯାଇଛି। ଆପଣ ଜାଣିଥିବେ, ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ ଏବଂ ଏହି ଅନୁସାରେ ଆମ ସମସ୍ତ ବିଶ୍ୱବାସୀ ଏହି ମହାପ୍ରଭୁଙ୍କ ଘୋଷଯାତ୍ରା ପାଳନ କରିଥାନ୍ତି। କିନ୍ତୁ ଇସ୍କନର ଏଭଳି ମନମାନି ରଥଯାତ୍ରାକୁ ବିଭିନ୍ନ ମହଲରୁ ବିରୋଧ କରାଯାଉଥିଲେ ମଧ୍ୟ ତାହା ଇସ୍କନ କର୍ତ୍ତୃପକ୍ଷ ଶୁଣୁନାହାନ୍ତି। କିନ୍ତୁ ଆଜି ଯାହାକି ଗଜପତି ମହାରାଜ ଦିନ 10ଟା ସମୟରେ ଏକ ସାମ୍ବାଦିକ ସମ୍ମିଳନୀର ଯେ ଆୟୋଜନ କରିଛନ୍ତି ଏବଂ ସବୁଠୁ ବଡ଼ କଥା ରହିଲା କ'ଣ ସେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିବେ, ତାହାରି ଉପରେ ସମସ୍ତଙ୍କ ନଜର। ଅନ୍ୟପଟେ ଯଦି ଆମେ ଦେଖିବା, ଏହି ଘୋଷଯାତ୍ରାକୁ ନେଇ ଭକ୍ତ ଏବଂ ସେବାୟତ ସମସ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। କାହିଁକିନା ମହାପ୍ରଭୁଙ୍କ ବିଭିନ୍ନ ରୀତିନୀତି ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା, ଶ୍ରୀମନ୍ଦିର ପରମ୍ପରା ଅନୁସାରେ ହିଁ କରାଯାଇଥାଏ। ଏବଂ ଆପଣ ଜାଣିଥିବେ, ରଥଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ସ୍ୱତନ୍ତ୍ର ଏବଂ ରଥଯାତ୍ରାର ଯେଉଁ ସ୍ୱତନ୍ତ୍ର ବିଧି ରହିଛି, ବିଶେଷ କରି ଏହି ଅଦିନିଆ ରଥଯାତ୍ରାକୁ ସମସ୍ତେ ବିରୋଧ କରୁଛନ୍ତି। କାହିଁକିନା ଇସ୍କନ ପକ୍ଷରୁ ଯେଭଳି ଭାବେ ଏହି ରଥଯାତ୍ରା ଆୟୋଜନ କରାଯାଇଛି ଚଳିତ ମାସ 9 ତାରିଖରେ ଏବଂ ଏହାକୁ ବନ୍ଦ କରିବା ପାଇଁ ମଧ୍ୟ ଗଜପତି ମହାରାଜ ଚିଠି ଲେଖିଥିଲେ ଇସ୍କନ କର୍ତ୍ତୃପକ୍ଷଙ୍କୁ, କିନ୍ତୁ ତଥାପି ଇସ୍କନ କର୍ତ୍ତୃପକ୍ଷ ଏହାକୁ ଶୁଣୁନାହାନ୍ତି। କିନ୍ତୁ ଆଜି ଏହାରି ଉପରେ ଏକ ସାମ୍ବାଦିକ ସମ୍ମିଳନୀ କରିବେ ଗଜପତି ମହାରାଜ ଏବଂ ବିଶେଷ କରି ରହିବ କ'ଣ ଏହା ଉପରେ ଗୁରୁତ୍ୱ ଦିଆଯିବ ଏବଂ ଗଜପତି ମହାରାଜ କେଉଁ କେଉଁ ଦିଗ ଉପରେ ଆଲୋଚନା କରିବେ, ଅର୍ଥାତ୍ ସୂଚନା ଦେବେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଘୋଷଯାତ୍ରା ପାଇଁ ଯେଉଁ ସବୁ କାର୍ଯ୍ୟସୂଚୀ ଇସ୍କନ ପକ୍ଷରୁ କରାଯାଉଛି ଏବଂ ତାହାକୁ ସମସ୍ତ ଭକ୍ତ, ଶ୍ରଦ୍ଧାଳୁ, ସେବାୟତ ସମସ୍ତେ ଏହାକୁ ବିରୋଧ କରୁଛନ୍ତି। କାହିଁକିନା ମହାପ୍ରଭୁଙ୍କ ପ୍ରତ୍ୟେକଟି ନୀତିକାନ୍ତି, ପ୍ରତ୍ୟେକଟି ପର୍ବପର୍ବାଣୀ ପଞ୍ଜିକା ଏବଂ ବିଭିନ୍ନ ଯେଉଁ ଶ୍ରୀମନ୍ଦିରର ଯେଉଁ ରହିଛି ନୀତିକାନ୍ତି ରହିଛି, ପରମ୍ପରା ରହିଛି, ସେ ପରମ୍ପରା ଆଧାରରେ ହିଁ ଅନୁଷ୍ଠିତ ହୋଇଥାଏ ଏବଂ ଏହାକୁ ମନ ଇଚ୍ଛା କରିବା ହିଁ ଜଗନ୍ନାଥ ସଂସ୍କୃତି ବିରୋଧୀ ବୋଲି ମହାପ୍ରଭୁଙ୍କର ଆଦ୍ୟ ସେବକ ଯିଏ ରହିଛନ୍ତି ଗଜପତି ମହାରାଜ ମଧ୍ୟ ଚିଠି ଲେଖିଥିଲେ ଏବଂ ଏହାକୁ ମଧ୍ୟ ତୀବ୍ର ବିରୋଧ କରିଥିଲେ। କିନ୍ତୁ ଏହାରି ମଧ୍ୟରେ ଯଦି ଆମେ ଦେଖିବା, ଇସ୍କନ ପକ୍ଷରୁ କୌଣସି ସୁଫଳ ମିଳୁନାହିଁ, ଅର୍ଥାତ୍ ଏହାକୁ କର୍ଣ୍ଣପାତ କରୁନାହିଁ ଇସ୍କନ ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବେ
ଶୁଣାଯାଉ ନାହିଁ ଏବଂ ବାରମ୍ବାର ଗଜପତି ମହାରାଜଙ୍କ ଚିଠି ପରେ ବି ଶୁଣୁନି ଇସ୍କନ। ୟାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ଆଜି ମୁହଁ ଖୋଲିବେ ଗଜପତି ମହାରାଜ। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।